ଯେତେବେଳେ ଛାତ୍ରୀଙ୍କୁ କମେଣ୍ଟ ମରାଯାଇଛି ଏବଂ ଇଏ କମେଣ୍ଟ ମାରିବା ପରବର୍ତ୍ତୀ ସମୟରେ ଯୁବକଙ୍କ ପାଇଁ ମହଙ୍ଗା ପଡ଼ିଛି। ଇଏ ଖବର ଆସୁଛି କଟକ ସାଲେପୁରର ଘଟଣା। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା? କାରଣ ଯେତେବେଳେ ଯୁବତୀଙ୍କୁ ଏଭଳି ଅଶ୍ଳୀଳ ବ୍ୟବହାର ଅଭିଯୋଗ ଆସିଛି ଏବଂ ଏ ଅଭିଯୋଗରେ ଯୁବକଙ୍କୁ କାବୁ କରାଯାଇଛି ଏବଂ ସ୍ଥାନୀୟ ଲୋକମାନେ ତାଙ୍କୁ କାବୁ କରିଛନ୍ତି ଏବଂ ନିର୍ଧୁମ ପିଟିଥିବା କଥା ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଦେଖିବା କମେଣ୍ଟ ମାରି ଛେଚା ଖାଇଲେ। ତେବେ ଛାତ୍ରୀଙ୍କୁ ଟଣାଓଟରା ଅଭିଯୋଗରେ ଯୁବକଙ୍କୁ ନିସ୍ତୁକ ପିଟିଲେ ଉତ୍ତ୍ୟକ୍ତ ଲୋକେ। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁରରେ। ସାଲେପୁରର ଏକ ଘରୋଇ ନର୍ସିଂ କଲେଜର ଜଣେ ଛାତ୍ରୀ କଲେଜରୁ ଯେତେବେଳେ ଘରକୁ ଫେରୁଥିଲେ, ସେ ସମୟରେ ଏଭଳି ଅଘଟଣ ଘଟିଛି ଏବଂ ସେଠାକାର ଜଣେ ଯୁବକ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ଆସିଛି ଏବଂ କଲେଜ ରୋଡ ସ୍ଥିତ ବଟେଶ୍ୱର ମନ୍ଦିର ନିକଟରେ ଏଭଳି ଘଟଣା ଘଟିଛି। ଆଉ ସେ ସମୟରେ ଯେତେବେଳେ ଯୁବତୀ ଜଣକ ଚିତ୍କାର କରିଛନ୍ତି, ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଆସିଥିଲେ ଏବଂ ସମ୍ପୃକ୍ତ ଯୁବକଙ୍କୁ ମଧ୍ୟ କାବୁ କରିଛନ୍ତି। ଆଉ ଇଏ ଘଟଣାକୁ ନେଇ ବର୍ତ୍ତମାନ କ୍ଷେତ୍ରରେ ସେଠାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି, କାରଣ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସୁଛି, ସ୍ଥାନୀୟ ଲୋକେ ମଧ୍ୟ ତାତିଥିଲେ ଏବଂ ଇଏ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଆମେ ଗୋଟେ ପଟେ ସେ ଭିଜୁଆଲ୍ସ ମଧ୍ୟ ଆପଣଙ୍କୁ ବାରମ୍ବାର ଦେଖାଉଛୁ, କେଉଁଭଳି ଭାବରେ ଉତ୍ତ୍ୟକ୍ତ ଲୋକମାନେ ଯୁବକଙ୍କୁ କାବୁ କରିଛନ୍ତି ଏବଂ ତାଙ୍କୁ ମାରପିଟ ମଧ୍ୟ କରୁଛନ୍ତି। ଆପଣ ଦେଖୁଥିବେ କି ଯେଉଁ ଯୁବକଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଥିଲା, ସିଏ ସେଠାରୁ ଦୌଡ଼ି ପଳାଉଛନ୍ତି, କିନ୍ତୁ ସ୍ଥାନୀୟ ଲୋକେ ତାଙ୍କୁ ଆଦୌ ଛାଡ଼ି ନଥିଲେ ଏବଂ ତାଙ୍କୁ ଶେଷରେ କାବୁ କରିଛନ୍ତି, ପୋଲିସରେ ମଧ୍ୟ ଦେଇଛନ୍ତି ଏବଂ ତାଙ୍କ ନାଁରେ ମଧ୍ୟ ଏକ ମାମଲା ରୁଜୁ ହୋଇଛି। ଇଏ ଖବର ଆସୁଛି କଟକ ଜିଲ୍ଲା ସାଲେପୁରରୁ, ଯେତେବେଳେ ଜଣେ ଛାତ୍ରୀ ଘରୋଇ ନର୍ସିଂ ହୋମରୁ ସିଏ ଘରକୁ ଫେରୁଥିଲେ, କଲେଜରୁ ଯେତେବେଳେ ଘରକୁ ଫେରୁଥିଲେ, ସେ ସମୟରେ ଅସଦାଚରଣର ଶିକାର ହୋଇଥିଲେ ଯୁବତୀ ଜଣଙ୍କ। ତେବେ ଏ ପୁରା ଘଟଣାରେ କ'ଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଖାଇଛି ଆଉ।
କାହିଁ ମାଡ଼ ଖାଇଛ?
ମାଡ଼ ଖାଇଛି ଘଟଣା ଯୋଗୁଁ। ଝିଅ ପିଲା ଯାଉଥିଲା, ମୁଁ ଯାଉଥିଲି, ବାଡ଼େଇ ହେଲା।
କିଏ?
ତାର ମୋର ସାଇକେଲ ବାଡ଼େଇ ହେଲା। ବାଡ଼େଇ ହେଲା, ସେ କହିଲା ମୁଁ ଦି ଜଣ ଗୋଟେ ଝିଅ କହିଲା, ଏ ମୋ ପଛରେ ଆଣି ବାଡ଼େଇଲା, ଦୌଡ଼ି ଆସେ, ଦୌଡ଼ି ଇଏ କରି ପକେଇଲା, ରେପ୍ କରି ପକେଇଲା। ଦିଟା ଲୋକ ଥିଲେ, କହିଲେ, ତୁ କାହିଁ ସେ ଝିଅ ପିଲାକୁ ଧକ୍କା କରି ରେପ୍ କରିକି ଆଇଲୁ? ନାଇଁ ଆଜ୍ଞା, ମୁଁ ରେପ୍ କରିନି, ମୁଁ ବାଡ଼େଇ ହେଇଗଲି।
ତେବେ ଇଏ ଥିଲା ପ୍ରତିକ୍ରିୟା, ଆପଣ ଶୁଣିପାରୁଥିଲେ ଯେତେବେଳେ ତାଙ୍କୁ କାବୁ କରାଯାଇଛି ଏବଂ ଲୋକମାନେ ମଧ୍ୟ ଉତ୍ତ୍ୟକ୍ତ ହୋଇ ତାଙ୍କୁ ମାରପିଟ ମଧ୍ୟ କରିଥିବା ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଏ ପୁରା ଘଟଣାରେ ପୋଲିସରେ ମଧ୍ୟ ତାଙ୍କୁ ହସ୍ତାନ୍ତର କରାଯାଇଛି, ମାମଲା ରୁଜୁ ହୋଇଛି। ଅଧିକ ଆଲୋଚନା କରିବା, ବିନୟ ଆମ ରିପୋର୍ଟର, ସାଲେପୁର ରିପୋର୍ଟର ବର୍ତ୍ତମାନ ଯୋଡ଼େଇଛନ୍ତି। ବିନୟ, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ, କୋଉ ସମୟରେ ଛାତ୍ରୀ ଜଣକ କଲେଜରୁ ଘରକୁ ଫେରୁଥିଲେ ଏବଂ ସେ ସମୟରେ କ'ଣ ପୁରା ଘଟଣା ଘଟିଥିଲା?
ଦେଖନ୍ତୁ ସୋନାଲିନ, ଏ ଘଟଣା ହେଉଛି 11ଟାରୁ 11:30 ସମୟରେ ଏବଂ ଏ ଯୋଉ ଛାତ୍ରୀ ଜଣକ ନିଜର ମର୍ଣ୍ଣିଂ କ୍ଲାସ ସାରିକି, ନର୍ସିଂ କ୍ଲାସ ଯୋଉ ଥିଲା, ସେ ନର୍ସିଂ କ୍ଲାସ ସାରିକି ସିଏ ଆମର କେନ୍ଦ୍ରାପଡ଼ା କେନାଲର ବିଶ୍ୱେଶ୍ୱର ମହାଦେବ ପାଖରେ ପାସ୍ କରୁଥିବା ସମୟରେ ହଠାତ୍ ଏକ ବ୍ୟକ୍ତି ଆସିକି ସେ ଉକ୍ତ ଛାତ୍ରୀଙ୍କ ଉପରକୁ କାବୁ କରିଥିଲା ଏବଂ ଜୋର ଜବର ଟଣା ଓଟରା କରିଥିଲା। ଏହି ସମୟରେ ଏ ଛାତ୍ରୀ ଜଣକ ଯେତେବେଳେ ଚିତ୍କାର କଲା, ସେ ଚିତ୍କାର କରିଛନ୍ତି, ସେହି ସମୟରେ ସ୍ଥାନୀୟ ଲୋକ ଯୋଉମାନେ ବିଲରେ ଥିଲେ ବା ମନ୍ଦିର ପାଖରେ ଥିଲେ ଦୌଡ଼ିକି ଆସିଲେ ଏବଂ ଦୌଡ଼ିକି ଆସିବା ସମୟରେ ଉକ୍ତ ଯୁବକ, ଯୋଉ ଯୁବକ ଏଇ ଛାତ୍ରୀ ଜଣକୁ ଅସଦାଚରଣ କରୁଥିଲେ, ତତ୍କ୍ଷଣାତ୍ ସେ ବିଲରେ ମଧ୍ୟ ଦୌଡ଼ିଥିଲେ ଏବଂ ଏ ଯୋଉ ବ୍ୟକ୍ତି ଏ ଲୋକମାନଙ୍କୁ ମଧ୍ୟ ନାକଦମ କରିଛି, ନିଜକୁ ଧରା ଦେଇନଥିଲା। ଏ ଲୋକମାନେ ମଧ୍ୟ ନାକଦମ ହେଇକି ବହୁ ପରିଶ୍ରମ ପରେ ଏ ଲୋକକୁ କାବୁ କରିଛନ୍ତି। କାବୁ କରିବା ପରେ ଉତ୍ତମ ମଧ୍ୟମ ମଧ୍ୟ ଦେଇଛନ୍ତି।
କିନ୍ତୁ ବିନୟ, ଯୋଉ ଯୁବକଙ୍କ କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଲୋକେ ମଧ୍ୟ ତାକୁ କାବୁ କରିଛନ୍ତି, ସେ ଯୁବକଙ୍କ ନାଁରେ ପୂର୍ବରୁ ମଧ୍ୟ ସେମିତି କିଛି ଅଭିଯୋଗ ଥିଲା କି?
ନାଇଁ, ସେ ଏ ଯାବତ ପୋଲିସ ଏ ନେଇକି କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ଯେହେତୁ ଏ ଲୋକର କୌଣସି ନାଁ ମଧ୍ୟ ପୋଲିସ ମଧ୍ୟ କହିନାହିଁ, ତେଣୁକରି ଯାହା ପ୍ରାଥମିକ ପୋଲିସ ଆସିକି ତତ୍କ୍ଷଣାତ୍ ଏଇ ଲୋକଙ୍କ ଯୋଉ ଲୋକମାନେ କାବୁ କରିକି ରଖିଥିଲେ, ଲୋକଙ୍କ ଠାରୁ ଉଦ୍ଧାର କରିକି ସାଲେପୁର ଥାନାକୁ ନେଇଛି ଏବଂ ଥାନାରେ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଛାତ୍ରୀକୁ ମଧ୍ୟ ନେଇକି ତା ଘରକୁ ମଧ୍ୟ ପୋଲିସ ନେଇକି ସେ ସୁରକ୍ଷିତ ଅବସ୍ଥାରେ ଛାଡ଼ିଛି। କିନ୍ତୁ ଆ ଭିତରେ ଗୋଟିଏ କଥା, ଦିନ ସ୍ପଷ୍ଟ ଦିବାଲୋକରେ ଦିନ 11:30 ସମୟରେ ଗୋଟିଏ ନର୍ସିଂ ଛାତ୍ରୀକୁ ଯୋଉଭଳି ଭାବେ ଗୋଟେ ଯୁବକ ଏ କଲା, ଏ ନେଇକି ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନିହାତି, କିନ୍ତୁ ବିନୟ, ୟାକୁ ନେଇକି ସ୍ଥାନୀୟ ଲୋକେ ପୁରା ଘଟଣାକୁ କେତେ ମାତ୍ରାରେ ନିନ୍ଦା କରିଛନ୍ତି, ସେମାନେ କଣ କହୁଛନ୍ତି ଏ ଘଟଣାକୁ ନେଇ?
ନିଶ୍ଚିତ ଭାବେ ନିନ୍ଦା କରିଛନ୍ତି। ଏ ଲୋକକୁ ମଧ୍ୟ ମାନେ ଯାହା ଉତ୍ତମ ମଧ୍ୟମ ଦେବା କଥା ଦେଇଛନ୍ତି ଏବଂ କାବୁ କରିଛନ୍ତି। ଏବଂ ଏ ନେଇକି ଏଭଳି ଯୋଉ ଗୋଟେ ହୀନ ମାନସିକତାକୁ ନେଇକି ଲୋକମାନେ ମଧ୍ୟ ନିନ୍ଦା କରିଛନ୍ତି ଏବଂ ପୋଲିସ ପାଖରେ ମଧ୍ୟ ଦାବି କରିଛନ୍ତି ଏ ଲୋକକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ।
କିନ୍ତୁ ବିନୟ, ଯେତେବେଳେ ସେ କଲେଜରୁ ଫେରୁଥିଲେ, କେବଳ ସେ ଏକାକୀ ଫେରୁଥିଲେ ନା ତାଙ୍କ ସହଯୋଗୀ ମଧ୍ୟ କିଏ ଥିଲେ? ପୁରା ସେ ସମୟ କେମିତି ଥିଲା? ଛାତ୍ରୀ ଜଣକ ନିଜେ ପୁରା ଘଟଣାକୁ ନେଇ ମଧ୍ୟ କିଛି ମୁହଁ ଖୋଲିଛନ୍ତି କି?
ଯାହା ବି ସେ ଯୋଉ ସମୟରେ ଆମେ ତାଙ୍କୁ ପ୍ରତିକ୍ରିୟା ପାଇଲୁ, ସିଏ ମଧ୍ୟ ଏକ ଭୟଭୀତ ଅବସ୍ଥାରେ ଥିଲେ। ଛାତ୍ରୀ ଏକୁଟିଆ ଯାଉଥିଲେ ଏବଂ ସାଇକେଲରେ ଯାଉଥିଲେ ଏବଂ ସାଇକେଲ ମର୍ଣ୍ଣିଂ କ୍ଲାସ ସକାଳୁ ସେ ଯାଇଥିଲେ ନର୍ସିଂ କ୍ଲାସ। ନର୍ସିଂ କ୍ଲାସ ସାରିକିରି 11ଟାରୁ 11:30 ସମୟରେ କେନ୍ଦ୍ରାପଡ଼ା କେନାଲ ରୋଡରେ ଥିବା ବିଶ୍ୱେଶ୍ୱର ମନ୍ଦିର ପାଖରେ ଯୋଉ ସମୟରେ ପାସ୍ କରୁଥିଲେ, ଏହି ସମୟରେ ହଠାତ୍ ଏଇ ଯୁବକ ଆସିକି ତାଙ୍କ ଉପରେ କାବୁ କରିଥିଲା ଏବଂ ତାଙ୍କୁ ଟଣା ଓଟଣା କରୁଥିଲା। ଏହି ସମୟରେ ସେ ଚିତ୍କାର, ସେ ଯୋଉ ଉକ୍ତ ଯୁବତୀ ଛାତ୍ରୀ ଜଣକ ଯେତେବେଳେ ଚିତ୍କାର କରିଛନ୍ତି, ଚିତ୍କାର କରିବା ସମୟରେ ସ୍ଥାନୀୟ ଲୋକ ଆସିକି ଦୌଡ଼ିବା ସମୟରେ ଏ ଲୋକ ବିଲ ମଝିରେ ଦୌଡ଼ିକି ପଳାଇ ଯାଇଥିଲା।
ନିହାତି ସମସ୍ତେ ଘଟଣାକୁ ଖୁବ୍ ନିନ୍ଦା ବି କରିଛନ୍ତି ଏବଂ ଯେତେବେଳେ ସେଇ ଯୁବକଙ୍କୁ କାବୁ କରାଯାଇଛି ଏବଂ ପୋଲିସରେ ମଧ୍ୟ ଜିମା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ବିନୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସାଲେପୁର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।